ପାଣିପାଗର ଲୁଚକାଳି ଖେଳ। ଦିଲ୍ଲୀରେ ବର୍ଷା ଓ କାଶ୍ମୀରରେ ପ୍ରବଳ ତୁଷାରପାତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଧଳା ଚାଦର ତଳେ ପାହାଡ଼, ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରବଳ ତୁଷାରପାତ ପରେ ମାତା ବୈଷ୍ଣୋଦେବୀ ଯାତ୍ରା ବନ୍ଦ। ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ। ଧଳା ଚାଦର ତଳେ ଉତ୍ତର ଭାରତ। ଜାମ୍ମୁ କାଶ୍ମୀର ସମେତ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ତୁଷାରପାତ। ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଲମର୍ଗ ଏବଂ ଅନ୍ୟାନ୍ୟ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଗୁରୁବାର ରାତିରୁ ଆରମ୍ଭ ହୋଇଛି ବରଫପାତ। ପଟନିଟପ୍ ଓ ନତ ଥାଟ ପରେ ବଢ଼ିଛି ପର୍ଯ୍ୟଟକଙ୍କ ଭିଡ଼। କାଶ୍ମୀର ଉପତ୍ୟକାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 0 ଡିଗ୍ରୀକୁ ଖସିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାତା ବୈଷ୍ଣୋଦେବୀ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଦୃଶ୍ୟମାନ ହ୍ରାସ ପାଇବାରୁ ଶ୍ରୀନଗର ବିମାନ ବନ୍ଦରରେ 24ରୁ ଅଧିକ ବିମାନ ବାତିଲ କରାଯାଇଛି। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ବରଫ ଜମି ରହିଥିବାରୁ ଠପ୍ ହୋଇଯାଇଛି ଯାତାୟାତ। ସେହିପରି ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପ୍ରବଳ ଜାଡ଼ରେ ଥରୁଛି ଭୂସ୍ୱର୍ଗ। ଏପଟେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଘାଟିରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ୱାର୍ଣ୍ଣିଂ ଜୋନ୍ ଚିହ୍ନଟ ସହ ପର୍ଯ୍ୟଟକଙ୍କ ପାଇଁ ଗାଇଡଲାଇନ୍ ଜାରି ହୋଇଛି।
आप देखिए ना, आप क्या अजीब मौसम है। पूरे वादी कश्मीर में बर्फ़ पड़ी, यहाँ तक कि एयरपोर्ट में 4 इंच बर्फ़बारी हुई, लेकिन ये हिस्सा श्रीनगर का जो है बर्फ़ से महरूम रहा। उम्मीद करते हैं कि श्रीनगर में भी बर्फ़ होगी।
ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ମଧ୍ୟ ବରଫପାତ ଯୋଗୁଁ ପ୍ରଭାବିତ ହୋଇଛି। ରାଜଧାନୀ ଡେରାଡୁନ ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ସହ ତୁଷାରପାତ ଆରମ୍ଭ ହୋଇଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଆଉଲି, ମସୁରୀ, ଚକ୍ରତା, ଧନୌଲଟି ଏବଂ ଉତ୍ତରକାଶୀ ସମେତ ଅନେକ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ରାସ୍ତାଘାଟଠୁ ଆରମ୍ଭ କରି ଗଛଲତା ଧଳା ଚାଦରରେ ଆଚ୍ଛାଦିତ ହୋଇଛି। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 24 ଘଣ୍ଟା ମଧ୍ୟରେ ନୈନିତାଲ ଏବଂ ଆଖପାଖ ଉଚ୍ଚ ଅଞ୍ଚଳରେ ତୁଷାରପାତକୁ ନେଇ ସତର୍କ ସୂଚନା ଜାରି କରିଛି।
भद्रवाह में हो रही है। जब हम सुबह उठे, दरवाजे खोले, खिड़कियां खोली तो बाहर सफ़ेद चादर बिछी हुई थी बर्फ़ की। खुशी का ठिकाना नहीं रहा। कई सालों के बाद आज हम ये बर्फ़ देख रहे हैं भद्रवाह में और इसकी ज़रूरत भी थी। जिस तरह से आप देख रहे थे, बीमारियाँ बहुत ज़्यादा बढ़ रही थी, बारिश नहीं आ रही थी। आज अचानक से ऐसा लगता है जैसे भगवान ने हम पे नियामत बरसाई है। बहुत मज़ा आ रहा है, एंजॉय कर रहे हैं।
ये एक बहुत बड़ी नियामत है। इस वक्त हम चाहेंगे, भगवान से जो प्रार्थना करेंगे कि ये जो इस वक्त जो ये वेदर चल रहा है, ये कंटिन्यू अगर 2-3 दिन यहाँ पर बर्फ़बारी होती है तो उम्मीद करते हैं कि ये जो आने वाला टाइम जो एग्रीकल्चर के लिए अच्छा रहेगा।
ସେହିପରି ହିମାଚଳ ପ୍ରଦେଶର ପ୍ରବଳ ତୁଷାରପାତ ମନୋରମ ପରିବେଶ ସୃଷ୍ଟି କରିଛି। ସିମଲା, ମନାଲିରେ ସଫେଦ ଚାଦରର ଆସ୍ତରଣ ପର୍ଯ୍ୟଟକଙ୍କୁ ଉତ୍ସାହିତ କରିଛି। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ପ୍ରକୃତିକୁ ବେଶ୍ ଉପଭୋଗ କରୁଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3 ଦିନ ଯାଏଁ ଜାରି ରହିବ ତୁଷାରପାତ। ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ସମଗ୍ର ଉତ୍ତର ଭାରତରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ଗତ କିଛି ବର୍ଷ ମଧ୍ୟରେ ଏପରି ବଡ଼ ଧରଣର ତୁଷାରପାତ ହୋଇନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
4-5 इंच से लेकर जो है वो 1-1.5 फीट तक की बर्फ़बारी जो है भद्रवाह के अलग अलग इलाकों में हो रही है। इसके चलते जिला इंतज़ामिया की तरफ से भी जो है एडवाइजरी जारी की गई है। तो आपके माध्यम से हम ये सभी भद्रवाह के निवासियों से रिक्वेस्ट करते हैं कि कोशिश करें कि जब तक बहुत ज़्यादा ज़रूरी ना हो, एमरजेंसी सिचुएशन ना हो, तो अपने घरों से बाहर ना निकले।
ଏପଟେ ବର୍ଷା ପରେ ରାଜଧାନୀ ଦିଲ୍ଲୀରେ ବଢ଼ିଛି ଶୀତର ପ୍ରକୋପ। ନରେଲା, ରୋହିଣୀ, ପିତମପୁରା, ପଞ୍ଜାବୀ ବାଗ ଓ ଦ୍ୱାରକାରେ ପ୍ରବଳ ପବନ ସହ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଏହିପରି ପାଣିପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିବା ସହ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଘାଟିରୁ ଶୁଭୁଛି ପର୍ଯ୍ୟଟକଙ୍କ ମନଖୋଲା ଖିଲିଖିଲି ହସ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବରଫ ପାହାଡ଼ ଉପରେ ସେଲ୍ଫି ପରେ ସେଲ୍ଫି ନେଉଛନ୍ତି ପର୍ଯ୍ୟଟକ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।